ଅନେକ ସମୟରେ ମଣିଷର ହୀନ ମାନସିକତାରେ ବଶବର୍ତ୍ତୀ ହୋଇ ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଥିବା ବେଳେ କିଛି ଯୁବପିଢ଼ିଙ୍କ ମଧ୍ୟରେ ଏକ ନୂତନ ବାତାବରଣ ଦେଖିବାକୁ ମିଳିଛି। ଭଦ୍ରକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜନତା ସ୍ମାଇଲ୍ ଗ୍ରୁପର ଦ୍ୱିତୀୟ ବାର୍ଷିକ ଉତ୍ସବ ବେତରାସ୍ଥିତ ଏକ ଦୃଷ୍ଟିହୀନ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ସଞ୍ଜୟ ସାହୁଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମରେ ସମ୍ପାଦକ ତୃଷାରାଣୀ ପ୍ରଧାନଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ଚକୋଲେଟ୍, ବିସ୍କୁଟ ବଣ୍ଟନ କରିଥିଲେ। ଶେଷରେ ମଧ୍ୟାହ୍ନ ଭୋଜନ ଦିବ୍ୟାଙ୍ଗ ପିଲାମାନଙ୍କୁ ଦେଇଥିଲେ। ଆଗକୁ ଏମିତି କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି ସଭାପତି ଶ୍ରୀ ସାହୁ।
ଜନତା ସ୍ମାଇଲ୍ ଗ୍ରୁପ୍ ସଦାବେଳେ ଲୋକଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ପ୍ରୟାସ ଜାରି ରହିଛି। ଆମ ଦ୍ୱିତୀୟ ବାର୍ଷିକ ଉତ୍ସବ ଉପଲକ୍ଷେ ଆମେ କୌଣସି ଆନୁଆଲ୍ ଫଙ୍କସନ୍ ନ କରିକି ଅନ୍ଧ ପିଲାମାନଙ୍କ ସହିତ ସ୍କୁଲରେ ଆସିକି ପାଳନ କରୁଛୁ। ପିଲାମାନଙ୍କ ଦୁଃଖ ସୁଖରେ ସଦାବେଳେ ସାଥୀ ହେଇକି ରହୁଛୁ। ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଥିଲୁ। ଆଉ ପିଲାମାନଙ୍କ ସହିତ ଆମେ ରହିକି ମାନେ ବହୁତ ଖୁସି ଲାଗୁଛି। ମାନେ ଆତ୍ମାରୁ ଶାନ୍ତି ହିଁ ଯେଉଁଟା କୁହନ୍ତି, ସେ ଶାନ୍ତି ହିଁ ଆଜି ଆମେ ପାଇଲୁ। ଦେଖୁଛି, ମାନେ ବହୁତ ଜାଗାରେ ସୋସିଆଲ ମିଡ଼ିଆରେ ପୋଷ୍ଟ ହେଉଛି କି ଅସହାୟ ଲୋକ, ମାନସିକ ରୋଗୀ, ମାନେ ବହୁତ ଭିନ୍ନକ୍ଷମ ଲୋକମାନେ ବି ରହୁଛନ୍ତି, ସେମାନଙ୍କ ପାଖରେ ସାହାଯ୍ୟ ଗଭର୍ଣ୍ଣମେଣ୍ଟ ପହଞ୍ଚେଇ ପାରୁନାହିଁ। ଆଉ ଯଥାଶୀଘ୍ର ସାମାଜିକ ସଂଗଠନ ମାନେ ଆଗୁଆ ଯାଇକି ପହଞ୍ଚୁଛନ୍ତି। ଆମର ମୂଳ ଲକ୍ଷ୍ୟ ହେଲା ଯେ ଆମେ ଅସହାୟ, ଗରିବ, ଯେଉଁମାନେ ଲୋକ ରୋଡ଼ ସାଇଡ଼୍ରେ ରହୁଛନ୍ତି, ଖାଇବା ପିଇବା ଅସୁବିଧା, ଅଗ୍ନି ବିପନ୍ନମାନଙ୍କୁ ସଦାବେଳେ ଜନତା ସ୍ମାଇଲ୍ ଗ୍ରୁପ୍ ସହାୟତା ଯୋଗାଇ ଆସିଛି। ଆଗାମୀ ଦିନରେ ବି ଯୋଗାଇ ଆସିବ।
ଆମେ ବେତଡ଼ା ଆର୍ଏନ୍ ବେତଡ଼ାରେ ଅନ୍ଧ ମୂକ ବଧିର ସ୍କୁଲରେ ପାଳନ କଲୁ। ଆଉ ଆମର ଗ୍ରୁପ୍ର ଉଦ୍ଦେଶ୍ୟ, ଆମେ କିଛି ସମାଜର ମାନେ ମଣିଷ ହିସାବରେ ଆମେ ତ କର୍ତ୍ତବ୍ୟ ବହୁତ ଅଛି, କିନ୍ତୁ ସେଇ କର୍ତ୍ତବ୍ୟରୁ କିଛିଟା ଚାହୁଁଛୁ, ମାନେ ପିଲାଙ୍କ ସହିତ, ଅନ୍ଧ ମୂକ ବଧିର ପିଲାଙ୍କ ସହିତ କିଛି ସମୟ ବିତେଇବୁ। ଆମର ମୂଳ ଲକ୍ଷ୍ୟ ଏମାନଙ୍କ ସହିତ ଟିକେ ସମୟ ବିତେଇବା ପାଇଁ, କାରଣ ସମୟ ତ ସମସ୍ତଙ୍କ ପାଖରେ ଅଭାବ, କିନ୍ତୁ ସେଇ ଭିତରୁ ଆମେ ସମସ୍ତେ ଚାହୁଁଛୁ ଯେ ଏଇଠି ଏମାନଙ୍କ ସହିତ ଟିକେ ସମୟ ବିତେଇ ଟିକେ ଖୁସି ହେବା ପାଇଁ। ଆଉ ନିଜକୁ ତ ମାନେ ବହୁତ ଖୁସି ଅନୁଭବ କରୁଛୁ, କାରଣ ଏଇଭଳିଆ ଜାଗାରେ ଆମେ ସମୟ ବିତେଇଲୁ, ବହୁତ ଖୁସି ଲାଗୁଛି। କାରଣ ଏଇ ପିଲାମାନଙ୍କ ସହିତ ମିଶିବା ଆମର ବହୁତ ବଡ଼ ସୌଭାଗ୍ୟ। ଆଉ ତ ଏଇଠି ଭଲ ଲାଗୁଛି, ଏ ପରିବେଶ ବହୁତ ସୁନ୍ଦର। ଆଉ ପିଲାମାନଙ୍କର ବି ମାନେ ସଂସ୍କାର, ସମସ୍ତଙ୍କ କଥାବାର୍ତ୍ତା ବହୁତ ବହୁତ ବଢ଼ିଆ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।